ସପ୍ତମ ଶ୍ରେଣୀ ପିଲାମାନଙ୍କୁ ମାଇଲ୍ ସେଟ୍ ଏଜୁକେସନକୁ ସ୍ୱାଗତ ଜଣାଉଛି। ପିଲାମାନେ, ତମମାନଙ୍କର ଆଜି ଆମେ କ'ଣ ପଢ଼ିବା? ଇତିହାସ। ଇତିହାସର ଆଜି ଶେଷ ଅଧ୍ୟାୟ, ଯାହାକି ତୁମ ଇତିହାସର ପୁରା ସମ୍ପୂର୍ଣ୍ଣ ବିଷୟଟି କମ୍ପ୍ଲିଟ୍ ହୋଇଯିବ। ସମ୍ପୂର୍ଣ୍ଣ ବିଷୟଟି କମ୍ପ୍ଲିଟ୍ ହେଇଯିବ। ବହୁତ ଖୁସିର କଥା, ତୁମମାନଙ୍କର କୋର୍ସ ସରିବାକୁ ଯାଉଛି ଇତିହାସର। ତ ଶେଷ ଅଧ୍ୟାୟଟା ଆମେ କ'ଣ ପଢ଼ିବା? ସପ୍ତମ ଅଧ୍ୟାୟ, ଓଡ଼ିଶାରେ ସୂର୍ଯ୍ୟବଂଶୀ ନରପତିଗଣଙ୍କ ବିଷୟରେ ପଢ଼ିବା। ତା ପୂର୍ବରୁ ଯେଉଁମାନେ ବି ଆମ ଚ୍ୟାନେଲ ନୂତନ ଭାବେ ଯୋଡ଼େଇଛ, ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ, କିମ୍ବା ଆମ କ୍ଲାସ୍ ଗୁଡ଼ିକ ତୁମେମାନେ ଦେଖୁନାହ ରେଗୁଲାର ବେସିସ୍ରେ, ତୁମେମାନେ ରେଗୁଲାରଲି ଦେଖିବା ପାଇଁ ଆମର ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଅ। ପ୍ଲେ ଲିଷ୍ଟ ସବୁଦିନ ତୁମର ତିନୋଟି ଲେଖାଏଁ କ୍ଲାସ୍ ଅପଲୋଡ଼ ହେଉଛି। କ୍ଲାସ୍ ଗୁଡ଼ିକୁ କଣ୍ଟିନ୍ୟୁ କରିବା ସହିତ ଲାଇକ୍ କରିବ ଗୋଟିଏ ଗୋଟିଏ ପିଲାମାନେ, ତାପରେ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ଠିକ୍ ଅଛି ପିଲାମାନେ? ହେଲା ତ ଆଉ ଯଦି କିଛି ଡାଉଟ୍ ରହୁଛି, ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି। ହେଲା, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଅ ଏବଂ ତୁମମାନଙ୍କ ଡାଉଟ୍ ସବୁ କ୍ଲିୟର ହେଇପାରିବ। ଠିକ୍ ଅଛି, ଲେଟ୍ କରିବାନି। ଓଡ଼ିଶାର ସୂର୍ଯ୍ୟବଂଶୀ ନରପତି ଗଣଙ୍କ ବିଷୟରେ ଆମେ ଆଲୋଚନା କରିବା। ଗଙ୍ଗବଂଶର ପତନ ପରେ, ଗଙ୍ଗବଂଶର ପତନ ପରେ ଓଡ଼ିଶାରେ ଏକ ନୂତନ ରାଜବଂଶର ଅଭ୍ୟୁଦୟ ଘଟିଲା। ଗଙ୍ଗବଂଶ ପତନ ହେଇଗଲା, ଗୋଟେ ନୂତନ ରାଜବଂଶ ଆସିଲା। ସେଇ ରାଜବଂଶର ନାମ ହେଉଛି ସୂର୍ଯ୍ୟବଂଶ। ସେଇ ରାଜବଂଶର ନାମ ହେଉଛି ସୂର୍ଯ୍ୟବଂଶ। କାହାଙ୍କ ପରେ ପରେ ସୂର୍ଯ୍ୟବଂଶ ଆସିଲା? ଗଙ୍ଗବଂଶର ପତନ ପରେ ପରେ ସୂର୍ଯ୍ୟବଂଶ ଆସିଲା। ଏହି ସୂର୍ଯ୍ୟବଂଶର ରାଜାମାନେ ଗଜପତି ଉପାଧିରେ ଭୂଷିତ ହେଉଥିଲେ। କ'ଣ ପିଲାମାନେ? ଗଜପତି। ବୁଝିପାରୁଛ ନା ଡିଟେଲ୍ସ ପୁରା? ଏହି ସୂର୍ଯ୍ୟବଂଶର ରାଜାମାନେ ଗଜପତି ଉପାଧିରେ ଭୂଷିତ ହେଉଥିଲେ। ସୂର୍ଯ୍ୟବଂଶୀ ରାଜାମାନଙ୍କର ରାଜତ୍ୱ କାଳରେ ଓଡ଼ିଶାର ସାମାଜିକ ଏବଂ ସାଂସ୍କୃତିକ ଜୀବନରେ ଉନ୍ନତି ପରିଲକ୍ଷିତ ହୋଇଥିଲା। ପିଲା, ଯେଉଁ ସୂର୍ଯ୍ୟବଂଶୀ ରାଜାମାନେ ଯେତେବେଳେ ରାଜତ୍ୱ କରୁଥିଲେ, ଟିକେ ଶାସନ କରୁଥିଲେ, ସେ ସମୟରେ ଓଡ଼ିଶାରେ ପିଲାମାନେ ସାମାଜିକ ଆଉ ସାଂସ୍କୃତିକ କ୍ଷେତ୍ରରେ ବହୁତ ଉନ୍ନତି ହୋଇଯାଇଥିଲା। ଠିକ୍ ଅଛି। ତାହା ପ୍ରଥମେ ପଢ଼ିବା କପିଳେନ୍ଦ୍ର ଦେବ। ହେଲା, କପିଳେନ୍ଦ୍ର ଦେବ 1435ରୁ 1467 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ତାଙ୍କର ଶାସନ। ଠିକ୍ ଅଛି। କପିଳେନ୍ଦ୍ର ଦେବ ସୂର୍ଯ୍ୟବଂଶର ପ୍ରତିଷ୍ଠାତା। ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ପରୀକ୍ଷାରେ କିମ୍ବା ଜିକେରେ ମଧ୍ୟ, ସୂର୍ଯ୍ୟବଂଶର ପ୍ରତିଷ୍ଠାତା କିଏ? ତୁମେ ଲେଖିବ କପିଳେନ୍ଦ୍ର ଦେବ। ଏଇ କପିଳେନ୍ଦ୍ର ଦେବ ଥିଲେ ଗଙ୍ଗବଂଶର ଶେଷ ରାଜା ଚତୁର୍ଥ ଭାନୁଦେବଙ୍କର ସେନାପତି ଥିଲେ। ଏ କପିଳେନ୍ଦ୍ର ଦେବ ଥିଲେ ଗଙ୍ଗବଂଶର ଶେଷ ରାଜା। କିଏ ଥିଲେ? ଚତୁର୍ଥ ଭାନୁଦେବ ଥିଲେ। ତାଙ୍କର ସେନାପତି ଥିଲେ କିଏ? କପିଳେନ୍ଦ୍ର ଦେବ। ଏବଂ କପିଳେନ୍ଦ୍ର ଦେବ ସୂର୍ଯ୍ୟବଂଶର ପ୍ରତିଷ୍ଠାତା ମଧ୍ୟ ଥିଲେ। ସେ ଅପୁତ୍ରିକ ଥିବାରୁ ତାଙ୍କ ମୃତ୍ୟୁ ପରେ ସେ ନିଜର ଶକ୍ତି ବଳରେ ଏବଂ ପାତ୍ରମନ୍ତ୍ରୀଙ୍କ ସମର୍ଥନ ଲାଭ କରି 1435 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କଲେ। କପିଳେନ୍ଦ୍ର ଦେବଙ୍କର କିଛି ପୁତ୍ର ନଥିଲା। ତେଣୁ ଆମର କ'ଣ ହେଲା? ଆମର ଚତୁର୍ଥ ଭାନୁଦେବଙ୍କର କେହି ପୁତ୍ର ନଥିଲେ। ପୁତ୍ର ନଥିବା, ନା, ମୁଁ ଭୁଲ କହିଲି, ଚତୁର୍ଥ ଭାନୁଦେବଙ୍କର କେହି ପୁତ୍ର ନଥିଲେ। ପୁତ୍ର ନଥିବା ଯୋଗୁଁ କ'ଣ, ତାଙ୍କର ଯିଏ ସେନାପତି ଥିଲେ କପିଳେନ୍ଦ୍ର ଦେବ, ସେ ତାଙ୍କ ନିଜ ଶକ୍ତି ବଳରେ ଏବଂ ପାତ୍ର ମନ୍ତ୍ରୀମାନଙ୍କର ସମର୍ଥନ ଲାଭ କଲେ ଏବଂ ଲାଭ କରି କ'ଣ 1435 ଖ୍ରୀଷ୍ଟାବ୍ଦରେ କ'ଣ କଲେ? ସିଂହାସନ ସେ ଆରୋହଣ କରିଦେଲେ। ସେହି ବର୍ଷ ସେ କପିଳାବ୍ଦ ପ୍ରଚଳନ କରିଥିଲେ। କପିଳାବ୍ଦ ପ୍ରଚଳନ କରିଥିଲେ କେଉଁ ବର୍ଷ? ଏଇ 1435 ଖ୍ରୀଷ୍ଟାବ୍ଦରେ କପିଳାବ୍ଦ ରଚନା କରିଥିଲେ। ରାଜ୍ୟ ଜୟ ତାଙ୍କର କିପରି ଥିଲା ଦେଖିବା। କପିଳେନ୍ଦ୍ର ଜଣେ ବିଚକ୍ଷଣ ଯୋଦ୍ଧା ଏବଂ ଦିଗ୍ବିଜୟୀ ସମ୍ରାଟ ଥିଲେ। କପିଳେନ୍ଦ୍ର ଦେବ ଜଣେ ବିଚକ୍ଷଣ ଯୋଦ୍ଧା ଥିଲେ, ଦିଗ୍ବିଜୟୀ ସମ୍ରାଟ ଥିଲେ। ସେ ଗୌଡ଼ର ସୁଲତାନମାନଙ୍କୁ ପରାଜିତ କରି ଗୌଡ଼େଶ୍ୱର ଉପାଧି ଧାରଣ କରିଥିଲେ। ହେଲା, ଗୌଡ଼ର ସୁଲତାନମାନଙ୍କୁ ପରାଜିତ କଲେ, ପରାଜିତ କରି ଗୌଡ଼େଶ୍ୱର ଉପାଧି ଧାରଣ କଲେ। ବୁଝିପାରିଲ? ଦାକ୍ଷିଣାତ୍ୟର ଶକ୍ତିଶାଳୀ ବିଜୟନଗର ରାଜାଙ୍କୁ ପରାଜିତ କରି କର୍ଣ୍ଣାଟ ଅଞ୍ଚଳ ଯେଉଁଟା ଏବେ କ'ଣ କର୍ଣ୍ଣାଟକ ରାଜ୍ୟ ଯେଉଁଟା କୁହାଯାଉଛି, ହେଲା, କର୍ଣ୍ଣାଟ ଅଞ୍ଚଳ, କର୍ଣ୍ଣାଟକ ରାଜ୍ୟ ହେଲା, ଅଧିକାର କଲେ। ନବକୋଟି କର୍ଣ୍ଣାଟ ଉପାଧି ସେ ପାଇଥିଲେ।
ନବକୋଟି କର୍ଣ୍ଣାଟ ଉପାଧି କିଏ ପାଇଥିଲେ? କପିଳେନ୍ଦ୍ର ଦେବ। କି କାହିଁକି ପାଇଥିଲେ ନା ଦାକ୍ଷିଣାତ୍ୟର ଶକ୍ତିଶାଳୀ ବିଜୟନଗର ରାଜାଙ୍କୁ ପରାଜିତ କଲେ, ଯାହାକି ସେ କର୍ଣ୍ଣାଟ ଅଞ୍ଚଳ ଅଧିକାର କଲେ ଏବଂ ତାଙ୍କୁ ନବକୋଟି କର୍ଣ୍ଣାଟ ଉପାଧିରେ ଭୂଷିତ କରାଯାଇଥିଲା। ସେ ମଧ୍ୟ ବାହମନୀର ସୁଲତାନକୁ ପରାସ୍ତ କରି ସେହି ରାଜ୍ୟର ରାଜଧାନୀ କଳବର୍ଗ, ଯେଉଁଟା ବର୍ତ୍ତମାନ କର୍ଣ୍ଣାଟକ ରାଜ୍ୟରେ ଥିବା ଗୁଲବର୍ଗା ସହର ସେ ଅଧିକାର କରିଥିଲେ। ମନେ ରଖିବା ପଏଣ୍ଟକୁ। ଏହାପରେ ସେ ନିଜକୁ କଳବର୍ଗେଶ୍ୱର ଉପାଧି ଭୂଷିତ କରିଥିଲେ। ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର କପିଳେନ୍ଦ୍ର ଦେବ ହେଲା। ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ଉପାଧି ସେ ଧାରଣ କରିଥିଲେ, ବୁଝିଲ? ତାଙ୍କର ବିଶାଳ ସାମ୍ରାଜ୍ୟ ଉତ୍ତରରେ ଗଙ୍ଗା ନଦୀ ଠାରୁ ଦକ୍ଷିଣରେ କୃଷ୍ଣା ନଦୀ ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥିଲା। ମନେ ରଖ, ଗଙ୍ଗା ଠାରୁ ଦକ୍ଷିଣରେ କୃଷ୍ଣା ନଦୀ ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥିଲା। ସେ ମଧ୍ୟ ନିଜକୁ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ଉପାଧିରେ ଭୂଷିତ କରିଥିଲେ। କହନି, ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର କପିଳେନ୍ଦ୍ର ଦେବ, ଠିକ, ତାଙ୍କୁ ଏହି ଉପାଧିରେ ଭୂଷିତ କରାଯାଇଥିଲା। ଠିକ ଅଛି। ଏଇଠି କିଛି ଜାଣିବା କଥା ଲକ୍ଷ୍ୟ କର ଯେ ତୁମେ ଜାଣିଛ କି ସମ୍ରାଟ କପିଳେନ୍ଦ୍ର ଦେବଙ୍କର ଉପାଧି ଥିଲା ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର। କପିଳେନ୍ଦ୍ର ଦେବ ବିଶାଳ ଗଜ ସେନା ଅଧିପତି ଥିବାରୁ ସେ ଗଜପତି ଉପାଧି ଧାରଣ କରିଥିଲେ। ଗଜ ହେଉଛି ହସ୍ତି, ଗଜର ଅର୍ଥ ହେଉଛି ହସ୍ତି। ସେ ଗୌଡ଼ଜୀ ବଙ୍ଗର କିଛି ଅଞ୍ଚଳ ଅଧିକାର କରିବାରୁ ଗୌଡ଼େଶ୍ୱର ଉପାଧି ଭୂଷିତ କରିଥିଲେ। ଏବଂ କର୍ଣ୍ଣାଟକ କ'ଣ? କର୍ଣ୍ଣାଟକ ପଢ଼ିକି ଆସିଲେ। କର୍ଣ୍ଣାଟକ କ'ଣ ଯେ କର୍ଣ୍ଣାଟକ ରାଜ୍ୟକୁ ସେ ଅଧିକାର କଲେ, ତେଣୁ ସେ କ'ଣ ମାନେ ବିଜୟନଗର ରାଜାଙ୍କୁ ହରେଇଲେ। ବିଜୟନଗର ସାମ୍ରାଜ୍ୟ ଅଞ୍ଚଳ ତଥା ବାହମନୀ ରାଜ୍ୟର ପ୍ରାଚୀନ ରାଜଧାନୀ କଳବର୍ଗ, ଯେଉଁଟା ଗୁଲବର୍ଗା ପଢ଼ିକି ଆସିଲେ ପରା, ସେଇ ସବୁ ଅଧିକାର କରିବା ଯୋଗୁଁ ତାଙ୍କୁ ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ଉପାଧି ଧାରଣ କରାଯାଇ ଦିଆଯାଇଥିଲା। ତାପରେ କ'ଣ କରିବା? ରାଜ୍ୟ ଶାସନ ଓ ଅନ୍ୟାନ୍ୟ କାର୍ଯ୍ୟକଳାପ କ'ଣ ଥିଲା? ଜଣେ ସୁଶାସକ ଭାବେ କପିଳେନ୍ଦ୍ର ଦେବ ଇତିହାସରେ ପ୍ରସିଦ୍ଧ ସେ ଅଛନ୍ତି। ସୁଶାସକ ଭାବେ କପିଳେନ୍ଦ୍ର ଦେବ ଇତିହାସରେ ପ୍ରସିଦ୍ଧ। ସେ ରାଜ୍ୟ ପରିଚାଳନାରେ ପ୍ରତ୍ୟକ୍ଷ ଭାବେ ଜଡ଼ିତ ଥିଲେ। ରାଜ୍ୟ ଚଳେଇବାରେ, ରାଜ୍ୟକୁ ସୁଶାସନ କରିବାରେ ସେ ସବୁବେଳେ ସେ ନିବିଡ଼ ରହୁଥିଲେ। ସେ ଥିଲେ ପ୍ରଜାବତ୍ସଳ ସମ୍ରାଟ, ପ୍ରଜାମାନଙ୍କର ସମ୍ରାଟ ଥିଲେ। ସେ ରାଜ୍ୟର ପ୍ରତ୍ୟେକ ଅଞ୍ଚଳ ଗସ୍ତ କରି ପ୍ରଜାମାନଙ୍କର ଗୁହାରି ଶୁଣୁଥିଲେ। ଠିକ୍ ଅଛି। ସବୁ ରାଜ୍ୟକୁ ସେ ଗସ୍ତ କରୁଥିଲେ, କେଉଁଠି କ'ଣ ଅସୁବିଧା, ସବୁ ଅସୁବିଧାର ସେ ସମସ୍ୟାର ସମାଧାନ କରୁଥିଲେ। ସେ ପ୍ରଜାମାନଙ୍କ ଉପରୁ ଲବଣ ଓ କଉଡ଼ି କର ଉଠାଇ ଦେଇଥିଲେ। ଲବଣ ଆଉ କଉଡ଼ି କର ପ୍ରଜାମାନଙ୍କ ଉପରୁ ଉଠାଇ ଦେଇଥିଲେ। ତାଙ୍କ ରାଜତ୍ୱ କାଳରେ ସର୍ବସାଧାରଣଙ୍କ ଧନ ଜୀବନ ନିରାପଦ ଥିଲା। ସମସ୍ତେ ସୁଖରେ ବଞ୍ଚୁଥିଲେ। ପ୍ରଜାମାନେ ସୁଖ ଶାନ୍ତିରେ ଉପବାସ କରୁଥିଲେ, ବସବାସ କରୁଥିଲେ। ସେ ସମୟରେ ରାଜ୍ୟର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ଥିଲା, ଯାହା କୃଷି ଓ ବାଣିଜ୍ୟର ଉନ୍ନତି ଦ୍ୱାରା ସମ୍ଭବପର ହୋଇଥିଲା। କପିଳେନ୍ଦ୍ରଙ୍କ ରାଜ୍ୟର ଯେଉଁ ଶାସନ ସମୟରେ ନା ତାଙ୍କର ଆର୍ଥିକ ଅବସ୍ଥା ମଧ୍ୟ ବହୁତ ସ୍ୱଚ୍ଛଳ ଥିଲା, ଯାହାକି କୃଷି ଆଉ ବାଣିଜ୍ୟର ଉନ୍ନତି ଦ୍ୱାରା ତାହା ସେଇ ତାଙ୍କ ରାଜ୍ୟର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ହୋଇପାରିଥିଲା। କପିଳେନ୍ଦ୍ର ଦେବ କଳା ଓ ସାହିତ୍ୟର ପୃଷ୍ଠପୋଷକ ଥିଲେ। ଭୁବନେଶ୍ୱର ନିକଟବର୍ତ୍ତୀ କପିଳେଶ୍ୱର ଶିବ ମନ୍ଦିର ତାଙ୍କ ସମୟରେ ନିର୍ମିତ ହୋଇଥିଲା। କପିଳେଶ୍ୱର ଶିବ ମନ୍ଦିର ତାଙ୍କ ସମୟରେ ନିର୍ମିତ ହୋଇଥିଲା। ତ ସେ କପିଳେଶ୍ୱରପୁର ଓ ଦାମୋଦରପୁର ନାମକ ଦୁଇଟି ଶାସନ ପ୍ରତିଷ୍ଠା କରିଥିଲେ। ମନେ ରଖ, କପିଳେଶ୍ୱରପୁର ଆଉ ଦାମୋଦରପୁର ନାମକ ଦୁଇଟି ଶାସନ ସେ ପ୍ରତିଷ୍ଠା କରିଥିଲେ। ସଂସ୍କୃତ ଭାଷା ଓ ସାହିତ୍ୟରେ ତାଙ୍କର ଅଗାଧ ପାଣ୍ଡିତ୍ୟ ଥିଲା। ହେଲା, ସଂସ୍କୃତ ଭାଷା ଆଉ ସାହିତ୍ୟରେ ତାଙ୍କର ଅଗାଧ ପାଣ୍ଡିତ୍ୟ ଥିଲା। ସେ ପରଶୁରାମ ବିଜୟ ନାମକ ଏକ ସଂସ୍କୃତ ନାଟକ ରଚନା କରିଥିଲେ। କପିଳେନ୍ଦ୍ର ଦେବ ପରଶୁରାମ ବିଜୟ ନାମକ ଗୋଟେ ସାଂସ୍କୃତିକ ନାଟକ ଯାହାକି ସେ ନିଜ ରଚନା କରିଥିଲେ। ତାଙ୍କ ସମୟରେ ନୃସିଂହ ବାଜପେୟୀ ସଂସ୍କୃତରେ ସଂକ୍ଷେପ ଶାରୀରିକ ବର୍ତ୍ତିକା ନାମକ ଏକ ପୁସ୍ତକ ରଚନା କରିଥିଲେ। ହେଲା, ତାଙ୍କ ସମୟରେ ନୃସିଂହ ବାଜପେୟୀ, ହେଲା, ସେ ସଂସ୍କୃତରେ ସଂକ୍ଷେପ ଶାରୀରିକ ବର୍ତ୍ତିକା ନାମକ ପୁସ୍ତକ ରଚନା କରିଥିଲେ। ତାଙ୍କ ରାଜତ୍ୱ କାଳରେ ଶୂଦ୍ରମୁନି ସାରଳା ଦାସ ଓଡ଼ିଆ ଭାଷାରେ ମହାଭାରତ ଓ ଚଣ୍ଡୀ ପୁରାଣ ରଚନା କରିଥିଲେ। ତେବେ ସାରଳା ଦାସ କପିଳେନ୍ଦ୍ର ଦେବଙ୍କ ରାଜତ୍ୱ କାଳର ଜଣେ ଶୂଦ୍ର, ମାନେ ଓଡ଼ିଆ ଭାଷାରେ ସିଏ ଆମର କ'ଣ ମହାଭାରତ, ଚଣ୍ଡୀ ପୁରାଣ ରଚନା କରିଥିଲେ। ଦକ୍ଷିଣ ଭାରତର ଶାସନ କାର୍ଯ୍ୟ ତଦାରଖ କରୁଥିବା ସମୟରେ କୃଷ୍ଣା ନଦୀ ତୀରରେ କପିଳେନ୍ଦ୍ର ଦେବ 1467 ଖ୍ରୀଷ୍ଟାବ୍ଦରେ ସେ ପ୍ରାଣତ୍ୟାଗ କରିଥିଲେ। ମନେ ରଖ, 1467 ଖ୍ରୀଷ୍ଟାବ୍ଦରେ କପିଳେନ୍ଦ୍ର ଦେବ ପ୍ରାଣତ୍ୟାଗ କରିଥିଲେ। ଠିକ୍ ଅଛି। ତୁମେ ଜାଣିଛ କି ଶାସନ କାହାକୁ ଆମେ କହିବା? କେବଳ ବ୍ରାହ୍ମଣମାନେ ବସବାସ କରୁଥିବା ଗ୍ରାମକୁ ଶାସନ କୁହାଯାଏ। ମନେ ରଖ, ଅତୀତରେ ଓଡ଼ିଶାର ରାଜାମାନେ ବ୍ରାହ୍ମଣମାନଙ୍କୁ ପୃଷ୍ଠପୋଷକତା ଦେଖାଇବା ପାଇଁ ଶାସନମାନ ବସାଇଥିଲେ।
ତେବେ ଯେଉଁମାନେ ବ୍ରାହ୍ମଣମାନେ ଯେଉଁଠି ବସବାସ କରନ୍ତି, ସେଇ ଗ୍ରାମକୁ ଶାସନ ବୋଲି କୁହାଯାଇଥାଏ। ହମ୍ବୀର କ'ଣ? ହମ୍ବୀର କିଏ ନା ହମ୍ବୀର ଥିଲେ କପିଳେନ୍ଦ୍ର ଦେବଙ୍କର ଜ୍ୟେଷ୍ଠ ପୁତ୍ର ଥିଲେ ହମ୍ବୀର। ହେଲା, ମନେ ରଖ, ହମ୍ବୀର ଥିଲେ କିଏ? କପିଳେନ୍ଦ୍ର ଦେବଙ୍କର ଜ୍ୟେଷ୍ଠ ପୁତ୍ର ଥିଲେ ହମ୍ବୀର। ଦାକ୍ଷିଣାତ୍ୟ ବିଜୟରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ହମ୍ବୀର। ହେଲା, କପିଳେନ୍ଦ୍ର ଦେବ ମୃତ୍ୟୁ ପୂର୍ବରୁ ତାଙ୍କର ଅନ୍ୟତମ କନିଷ୍ଠ ପୁତ୍ର ପୁରୁଷୋତ୍ତମ ଦେବଙ୍କୁ ଓଡ଼ିଶା ରାଜା ରୂପେ ଘୋଷଣା କରାଯିବା ହେତୁ ତାଙ୍କ ମୃତ୍ୟୁ ପରେ ହମ୍ବୀର ପୁରୁଷୋତ୍ତମ ଦେବ ବିରୁଦ୍ଧରେ ବିଦ୍ରୋହ କରିଥିଲେ। ଏ ଉଭୟଙ୍କ ମଧ୍ୟରେ ବୁଝାମଣା ହୋଇଥିଲା। ମନେ ରଖ, ହେଲା, ପୁରୁଷୋତ୍ତମ ଦେବ ଆଉ ହମ୍ବୀରଙ୍କ ମଧ୍ୟରେ ବିଦ୍ରୋହ ହୋଇଥିଲା। ଠିକ୍ ଅଛି। ତ ପୁରୁଷୋତ୍ତମ ଦେବ ଆମେ ପଢ଼ିବା ପରବର୍ତ୍ତୀ କ୍ଲାସ୍ରେ। ଆଜିର କ୍ଲାସ୍ଟି ତୁମର ଏଣ୍ଡ କରିଲେ, ଦୁଇଟି ପେଜ୍ ପଢ଼ିଲେ ପ୍ରାୟତଃ। ମୋତେ ଆଶା କରୁଛି କ୍ଲାସ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ତୁମେ କ'ଣ କରିବ ନା ପ୍ରତ୍ୟେକ ଦିନ କହୁଛି, କମେଣ୍ଟ କରିଦେବ। ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କର ହୃଦୟରୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ହେଲା, ତ ଆଉ ଲେଟ୍ କରିବାନି, କ୍ଲାସ୍ଟିକୁ ଏଣ୍ଡ କରିଦେବା। ଠିକ୍ ଅଛି। ତ ପରବର୍ତ୍ତୀ କ୍ଲାସ୍ରେ ଆମେ ପଢ଼ିବା କ'ଣ? ପୁରୁଷୋତ୍ତମ ଦେବ। ଠିକ୍ ଅଛି ପିଲାମାନେ, ବିଦାୟ ଦିଅ, ଧନ୍ୟବାଦ, ଜୟ ଜଗନ୍ନାଥ। ଭଲରେ ରୁହ, ଖୁସିରେ ରୁହ, ଭଲ କି ପାଠ ପଢ଼ାପଢ଼ି କର।